ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ଯାହା ଜଣାପଡ଼ୁଛି, ଏଥର ରାଜ୍ୟରେ ଘମାଘୋଟ ଲଢ଼େଇ ହେବ। ବିଶେଷ କରି ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବା ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ହେଲାଣି। ତେବେ ଏହା ଭିତରେ ଆଉ ଏକ ଚର୍ଚ୍ଚା ମଧ୍ୟ ରାଜନୈତିକ ମହଲରେ ଜୋର ଧରିଛି। ତାହା ହେଉଛି ନେତାମାନଙ୍କ ଦଳଡିଆଁ। ଯଦିଓ ସବୁ ଦଳରୁ ନେତା ଏ ଦଳ ସେ ଦଳ ହେବେ, ତଥାପି କଂଗ୍ରେସ ଦଳ ଅଧିକ ନେତା ଛାଡ଼ିପାରନ୍ତି ବୋଲି କୁହାଯାଉଛି। କାରଣ ପୁରୁଣା ଇତିହାସକୁ ଦେଖିଲେ କଂଗ୍ରେସର ଏକାଧିକ ଟାଣୁଆ ନେତା ଦଳ ଛାଡ଼ିଛନ୍ତି। ଏମାନଙ୍କ ମଧ୍ୟରେ ରହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ନବ ଦାସ, ଭୂପିନ୍ଦର ସିଂ, ସୁଲୋଚନା ଦାସ, ପ୍ରଦୀପ ମାଝୀ ଏବଂ ରୋହିତ ପୂଜାରୀଙ୍କ ଭଳି ଆଗଧାଡ଼ିର ନେତା ଏବଂ ନେତ୍ରୀ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏମାନେ ହାତ ଛାଡ଼ିବା ପରେ ସମସ୍ତେ ଯାଇଛନ୍ତି ଶଙ୍ଖ ଦଳକୁ। ଅର୍ଥାତ୍ ସିଧାସଳଖ କହିବାକୁ ଗଲେ କଂଗ୍ରେସ ନେତାଙ୍କ ପ୍ରଥମ ପସନ୍ଦ ପାଲଟିଛି ବିଜେଡି। ସେପଟେ ବିଜେଡି ବି ନିରାଶ କରୁନାହିଁ। ଆମଦାନୀ କରୁଥିବା ପ୍ରାୟ 99% ନେତାଙ୍କୁ ସୁଯୋଗ ଦେଉଛି। କାହାକୁ ବିଧାୟକ ତ କାହାକୁ ମନ୍ତ୍ରୀ ତ ଆଉ କାହାକୁ ମେୟର ଭାବେ ଗାଦିରେ ବସାଇଛି। ଏବେ ଆଗକୁ ଆଉ ମାତ୍ର 3 ମାସ ସମୟ ନିର୍ବାଚନ ପାଇଁ। ଯାହା କୁହାଯାଉଛି, ଏଥର ମଧ୍ୟ ନିର୍ବାଚନ ପୂର୍ବରୁ ଆଉ କିଛି ବଡ଼ ନେତା କୁଆଡ଼େ ଦଳ ଛାଡ଼ିବା ନେଇ ଭିତିରିଆ ଯୋଗାଯୋଗରେ ରହିଛନ୍ତି। ଯଦି ସତରେ ଏପରି ହୁଏ, ତେବେ ବିଜେଡି ଆହୁରି ଶକ୍ତିଶାଳୀ ହୋଇ 2024ରେ ନିର୍ବାଚନ ରଣଭୂମିକୁ ଓହ୍ଲାଇବ। Bureau report, mobile news 24x7।